ଯୋଉଟା ଆଳୁ ଚପ ଆମର, ସେଇଟା ବେସନ ଆଳୁ ଚପ। ଆଉ ଇଏ ହେଲା ପାଉଁରୁଟି, ତା ଭିତରେ ଏମିତି ପୁରେଇବ। ତ ମକା କେତେ ଟଙ୍କା ଲେଖା ଏଇଠି?
40।
40। ଯେମିତିକି ବଲିଉଡ୍ ମୁଭି welcome, ଧମାଲ, ଏଠି ସବୁ ସୁଟିଂ ହେଇଥିଲା ଏଇ ଜାଗାରେ।
କୋଉଠୁ ଖାଇବି ଭାଇ? ତମେ ଏପଟୁ ଖାଇବି ନା ଏପଟୁ ଖାଇବି?
ହଁ, ଜିନିଷ ନାଳେ ନାଳେ ଗିଳି ଦଉନୁ, ଦାନ୍ତରେ କାହିଁ ଲାଗିବ? ଇଏ ପାଗଳ ଦେଉନୁ, ଡର ମାରଛେ, ଦେ ଦେ ମୁଁ କର। ଆରେ ଆଜି ଭାଇ ଗୋଟେ ବଢିଆ ଜିନିଷ ଅଛି। ବଢିଆ ଜିନିଷ କ'ଣ ନା, ଆମେ ବୁଲିବା ପାଇଁ ବାହାରୁଛୁ ସାଙ୍ଗମାନଙ୍କ ସାଥିରେ କୋଉଠିକି ନା ଲୋନାବାଲା। ତାହେଲେ ଦେଖେଇବା ଆପଣଙ୍କୁ ଲୋନାବାଲାରେ କେମିତି କ'ଣ ଆମର ଆଜିର ଟ୍ରିପ୍ ରହିବ ଆଉ ତା ସହିତ କେମିତି କ'ଣ ମଜା ମସ୍ତି ହେବ। ଆଉ ମୋ ସାଥିରେ କିଏ ଅଛନ୍ତି? ଆମ ଗାଁର ତିନି ଜଣ ସାଙ୍ଗ ଅଛନ୍ତି। ଦେଖିବାକୁ ଗଲେ ଆମେ ଟୋଟାଲ ଚାରି ଜଣ ଯାକ ଯାଇଛୁ। କିଛି ବାଟ ଆମେ ଆସି ବାହାରି ଆସିଲୁଣି। ଆସିଲା ପରେ ଗୋଟେ ଜାଗାରେ ଜଳଖିଆ କରିବା ପାଇଁ ରହିଛୁ। ଆଉ ସାଙ୍ଗମାନେ ଏଠି ଅଛନ୍ତି। ଇଏ ହେଲା ପାଗଳା, ଦେଖିଥିବେ ବସାକୁ ଯାଇଥିଲେ। ଆଉ ଇଏ ହେଲା ଆମର କେକେ ଭାଇ। ଆଉ ଇଏ ଆମର ଭାଇ ଦେଖ ଗୁରୁଦେବ। ଗୁରୁଦେବ କଣ ସିଆଡ଼ୁ କଣ ଲୋକ ଆଉ କାହାକୁ ଦେଖୁଛୁ ନା? ସେ ଝିଅଟା ବଇଛି ସିଆଡ଼େ ଦେଖୁଛୁ ନା କଣ? ରୋହିତ ବଡ଼େ ବାଲେ ଅଛି, ତାରି ପାଖରେ ଆମେ ରହିଛୁ ଏଠି ଜଳଖିଆ ଖାଇବା ପାଇଁ। କେକେ ଭାଇ ମୋର ଏଠି ଅର୍ଡର ଦଉଛି। କ'ଣ ଭାଇ କ'ଣ ଦେଇଛୁ? ଆଳୁ ପରଠା। ଆଚ୍ଛା, ଗୋଟେ ଆଳୁ ପରଠା ଦେଇଛି। କ'ଣ ଅର୍ଡର ଦେଖିବେ ଜଳଖିଆ ଦୋକାନ ଆମର ଯେମିତି କରୁଛି, ଭଲ ଜିନିଷ। କ'ଣ କରୁଛି? ଏଟା ଟିଣାରେ କାଟିକିରି କରିଛି। ଆରେ ପାଗଳା, ଏଟା କ'ଣ ଡ୍ରମ୍ ନା କ'ଣ? ଏଇଟା ଡ୍ରମ୍ କାଟିକିରି ଭଲ ରକମ ଚେୟାର କରିଛି ନାଇଁ? ଆରେ ଏଇ ପରଠା ଅର୍ଡର ଦେଇଥିଲୁ ନା କ'ଣ? ଏ କାଟିକିରି ନିମିକି ଭଳିଆ କରିଛି। ଆଉ ଗୋଟେ ପରଟାକୁ ଚାରି ପିସ୍, ମାନେ କ'ଣ, ମାନେ ଆମେ ଛିଣ୍ଡେଇ ଖାଇପାରିବାନି? ଆରେ ପାଗଳା, ଆମେ ତ ଛିଣ୍ଡେଇ ଖାଇପାରିବା ନା ନାଇଁ ବା? ସେ କଥା କାଟି କୁଟି ଦେଇଛି ସେ ପରଟା।
ତା ପାଇଁ ଆରି ଲାଗିବ ଦେଇଛୁ ଗୋଟା ଗୁରୁଙ୍କ ପାଖରେ ଆଣିବ।
ଇଏ ଆମର ଆସିଗଲା ବର୍ତ୍ତମାନ ପରଠା। ପରଠା ସାଙ୍ଗରେ ପାଗଳା ଇଏ କ'ଣ ଦହି ନା କ'ଣ ନା କ୍ଷୀର? ଦହି ଦେଇଛି। ତ ଦେଖିବା କେମିତିଆ କ'ଣ ଲାଗୁଛି। ଯିବା ବାଟରେ ଲୋନାବାଲା ଯିବା ବାଟରେ ଗାଁ ଦହି ହବନି,
ସେ ଦହି, ଏ ଦହି ନୁହେଁ, ଇଏଟା ହାଲକା ଦହି, ଏଟା ହାଲକା ଦହି।
ଆଉ ସାଢ଼େ ଦହି କଣ ଏଠି ନେଇକିରି ଆସିବ ନା କ'ଣ? ଦେଖିବା ଆଗେ ହଉଛି ନା ନାହିଁ।
ତମର ନାଲି ଦହି, ଏଗୁଡ଼ା ଧଳା ଦହି।
ଟିକେ କଞ୍ଚା କଞ୍ଚା ଲାଗୁଛି, ହେଲେ ଭଲ ଲାଗୁଛି, ଟିକେ କଞ୍ଚା କଞ୍ଚା ଲାଗୁଛି।
ମଜା ହେଇଥିଲା ସମୁଦ୍ର କୂଳ।
ସେଠି ଯୋଉ ଯାଇଥିଲେ ନା, ଚଳିବ ପାଗଳା, ଟେଷ୍ଟ ଭଲ, ବହୁତ ଭଲ କହିବାନି ଯଦି, କିନ୍ତୁ ଭଲ। ପାଗଳା ଠିକ ଅଛି ନା? ତୁ ଖାଇସାରିଲୁଣି, ଭଲ ହେଇଛି, ଆଗେ ଖାଇଦେବୁ ନା। ଆଉ ହଁ, ଏ ଖାଲି କରିକି ଯୋ ଆଉ ଶେଷ କରି ସାରିଲାଣି। କେକେ ଭାଇ ମୋର ସେପଟରେ ଖାଇଲାଣି। ଏଠୁ ଖାଇଦେଇ ଯେତେ ଶୀଘ୍ର ଆମେ ପୁଣି ବାହାରିକିରି ଯିବା। ଆରେ ଭାଇ, ଭଲ ହେଇଛି ନା ନାଇଁ?
ଅତି ସୁନ୍ଦର।
ଅତି ସୁନ୍ଦର ନା? ପରଟା ବର୍ତ୍ତମାନ ସରିଲା, ତାପରେ ରହିଲା ଇଏ ବଡ଼ା ପାव।
ବଡ଼ା ପାव।
ଟିକେ ହୁଜିଆରି ଖା, ଏ ଖାଇଲେ ରାକ୍ଷସ ଭଳିଆ ଖାଉଛି। ଇଏ ହଉଛି ବଡ଼ା ପାव। ବଡ଼ା ପାव କ'ଣ କହିଲେ? ଇଏଟା ହଉଛି ବଡ଼ା କହିବେ, ଯୋଉଟା ଆଳୁ ଚପ ଆମର, ସେଇଟା ବେସନ ଆଳୁ ଚପ। ଆଉ ଇଏ ହେଲା ପାଉଁରୁଟି, ତା ଭିତରେ ଏମିତି ପୁରେଇବ, ଏମିତି ଖାଇବ। ଆଉ କାହିଁ ପୁରେଇ ଖାଆନ୍ତି ମୁଁ ବି ଜାଣିପାରୁନି। ଏମିତି ତ ନଗେଇକିରି ଖାଇପାରିବ, କାରଣ ଆ ଭିତରେ ପୁରେଇକିରି କାହିଁ ଦିଅନ୍ତି?
ତା
ହଁ, ତା ଟେଷ୍ଟ କ'ଣ ଅଲଗା? ନଗେଇକି ବେଶୀ ରାଗ ଚୋବେଇ ଦେଲୁ ନା କ'ଣ? ଏଇ
ନଗେଇ ଖାଆନ୍ତି, ସେଇଥିପାଇଁ ହେଇଛି ବଡ଼ା ପାव।
ନଗେଇ କଣ ତା ଭିତରେ ବା ପୁରେଇ ଖାଇବେ।
ତିଆରି ହେଲେ ବଡ଼ା ପାव।
ନାଁଟା ହେଇଯିବ ବଡ଼ା ପାव, ଅଲଗା କରିଦେଲେ ବଡ଼ା ପାव
ହଉ, ତାହେଲେ ବର୍ତ୍ତମାନ ଆକୁ କେମିତି ଖାଇବେ ନା, ଏଇ ଗୋଟେ କ'ଣ ଗୁଣ୍ଡ ଦେଇଛି, ଗୁଣ୍ଡ ଟିକେ ପକେଇଦବ, ଚଟଣି ଟିକେ ପକେଇଦବ।
ଚଟଣି।
ଚଟଣି ପକେଇ ଏଇଟା ଏମିତି ଚାପିଦେବା ହବ। ଚାପି ଦେଇ ବଡ଼ା ପାଉର ଏତେ ଟେଷ୍ଟ ନାହିଁ ରେ ଭାଇ। ପରଟା ଟିକେ ଯାହା ହେଲା ପକା। ପାଗଳା, ମତେ କାହିଁ ଏତେ ଟେଷ୍ଟ ଲାଗିଲାନି ବଡ଼ା ପାଉର। ନା ଭଲ ଲାଗେ, କାହିଁ ଏତେ ଟେଷ୍ଟ ଲାଗିଲାନି ଏତେ। ଜଳଖିଆ ବାବା ଶେଷ ପରେ ରେନକୋଟ୍ ପିନ୍ଧି ପାନ୍ଧି ବର୍ତ୍ତମାନ ବାହାରିବା, କାରଣ ହିଲ୍ ଷ୍ଟେସନ, ଆଉ ହିଲ୍ ଷ୍ଟେସନରେ ପ୍ରଚୁରରୁ ପ୍ରଚୁର ବର୍ଷା।
ଯୋଉ ଆପଣଙ୍କୁ ଦେଖାଯାଉଛି, ଏ ଯୋଉ କୁହୁଡ଼ି ଭଳିଆ ଦେଖାଯାଉଛି, ଇଏ କୁହୁଡ଼ି ନୁହଁ, ଜଳୀୟ ବାଷ୍ପ ଯୋଉ କୁହନ୍ତି, ସେମିତି ପାହାଡ଼ ଉପରେ ଯେମିତି ବାଦଲ ଭିତରେ ଆମେ ବର୍ତ୍ତମାନ ଯାଉଛୁ, ଯେମିତି କହିବାକୁ ଗଲେ ସେମିତି ଯେ ଗାଡ଼ି ଘାଟି ଫାଟି ପାଇଁ ତ ସେ ଗାଡ଼ି। ଆଉ ଆମେ ଚାଲିଛୁ, ସାଙ୍ଗରେ ଅଛି ଭାଇ ପାଗଳା ଆମର। ଆଉ ଆଗ ଯୋଉ ଗାଡ଼ିରେ ଅଛି, ଆଗ ଗାଡ଼ିରେ ଦେଖିବେ ସେ କେକେ ଆଉ ଗୁରୁ ଆଗ ଗାଡ଼ିରେ ଚାଲିଛନ୍ତି। ପରିବେଶର ଯୋଉ ମଜା ନେବା ସେଟା ହଉଛି ସମ୍ପୂର୍ଣ୍ଣ ଅଲଗା, ନା କଣ ପାଗଳା?
100 ମିଟର ଭିତରେ ବି ଦେଖାଯାଉନି।
ହଁ, ଯଦି ଭଲ କରି ଆପଣ ଏମିତି 50 ମିଟର ଆଗରୁ ବି ଦେଖାଯାଉନି, ଏମିତି ଏତେ ଘନ ବାଦଲ ଆ ଭିତରେ ରହିଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲୋନାବାଲାରେ। ଆଉ ଏଠି ଯଦି ଦେଖିବେ ଖାଲି କୁହୁଡ଼ି କୁହୁଡ଼ି। ଆଉ ଏଇଟା ଯୋଉ କହୁଛନ୍ତି ଲାଇନ୍ସ ପଏଣ୍ଟ ଯୋଉଟା କହୁଛନ୍ତି, ଏଇପଟରେ ଅଛି, ସେଠି ମଧ୍ୟ ଯିବା। ଆଉ ଏ କୁହୁଡ଼ିରେ ଆଉ କିଛି ଦେଖାଯିବନି ଆପଣଙ୍କୁ। ମାନେ ଏବେ ନମସ୍କାର ହଉଛି। ହଉ, ଆଉ ଥରେ ଏଇଠି ପହଞ୍ଚିଗଲା ପରେ କେତେ ସ୍ଲିପର ଦେଖୁଛୁ ନା, ଜମା ଯିବନି। ମାନେ ଖୋଲ ବା, ହଁ, ହେଲମେଟ ଟିକେ ଖୋଲ। ଏଠି କଣ ମକା ଖାଇବୁ?
ମକା।
ହଁ, ହଉ। ତମେ ମକା କେତେ ଟଙ୍କା ଲେଖା ଏଇଠି?
40।
40।
କୋଉ ସମୟରେ କୋଉଟା ଖାଇବା ତାର ସବୁ ରହୁଛି।
ହଁ, ନାଇଁ, ଠିକ ଠିକ। ଚାଲ, ହଉ, ଲୋନାବାଲା ବୁଲିବା ଭିତରେ ପ୍ରଥମେ ମକା ଖାଇବା।
ଏଠି ଏ ଯୋଉ ପଏଣ୍ଟ, ବାକି ଜାଗାରେ ସବୁ ଭଲ ପଏଣ୍ଟ ଅଛି। ଏଠି ଏଇ ଯୋଉ କଣ କହନ୍ତି ଫଗ ଆସିବା, ଆଉ କୋଉ ଜାଗାରେ ନାହିଁ।
ହଁ, ଆଉ ହିଲ୍ ଷ୍ଟେସନ ବୁଲିବ ମାନେ ଏଇଆ ବର୍ଷା ପାଣି ଖାଇକିରି ବୁଲିବ।
ହିଲ୍ ମାନେ କଣ କହନ୍ତି ହିଲ୍ ଷ୍ଟେସନ ଅଛି କିନ୍ତୁ ଏମିତିଆ ନାହିଁ।
ଆଉ ହଉ, ଷ୍ଟେସନ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ପହଞ୍ଚିଗଲା ପରେ ସେ ଯୋଉ ଜଳଖିଆ ଖାଇଥିଲେ ଦେଖେଇଥିଲେ, ବର୍ତ୍ତମାନ ଆସି ପହଞ୍ଚିଛୁ କୋଉଠି ନା ମକା ଖାଇବା ପାଇଁ। ଟିକେ ବସିକିରି ସେଠି ଆସିଲୁ। ବସିକିରି ମାନେ ଆପଣ ବୁଝିପାରୁଥିବେ ଆମେ କଣ ବସିଲୁ ଆଉ କଣ କଲୁ।
ମକାଟାକୁ ଏଠି ମହାରାଷ୍ଟ୍ରରେ ବୁଟା କହନ୍ତି।
ଭୁଟା କହନ୍ତି ନା? ହଉ, ତାହେଲେ ଭୁଟା ବର୍ତ୍ତମାନ ଆମେ ଏଠି ଖାଇବା। ଆଉ ଯଦି ଭଲ କରି କିଛି ଦେଖାଯାଉନି, ଏଠି ପୁରା କୁହୁଡ଼ି କୁହୁଡ଼ି ହେଇଛି। ଯଦି ଟିକେ, ହଁ, ଯଦି ଟିକେ ଏଠି ଯଦି ଖରା ହୁଅନ୍ତା ତାହେଲେ କିଛି ଦେଖାଯାଆନ୍ତା।
ସେଇ ତ
ଖରାରେ ଏଠି ପ୍ରଶ୍ନ ନାହିଁ। ପୁରା ଏଠି କୁହୁଡ଼ି କୁହୁଡ଼ି ଏମିତି ହେଇଛି, ଆଉ ଏଠି କିଛି ବୋଲି କିଛି ଦେଖାଯାଉନି। ନହେଲେ ଏଠି ପାହାଡ଼ ଫାହାଡ଼ ଏମିତି ଭଲ କରି କିଛି ଦେଖା ହେଇଥାନ୍ତା।
ବହୁତ ବହୁତ।
ହଁ, ଏମିତି ଏ ଜାଗାରେ ବହୁତ ମୁଭି ସୁଟିଂ ହେଇଛି ଏଠି।
ଧମାଲ ଧମାଲ welcome ସବୁ।
ହଁ, ବଲିଉଡ ମୁଭି ଏଠି ବହୁତ ସୁଟିଂ ହେଇଛି, କିନ୍ତୁ ଏଠି ଖରା ନାହିଁ ଯେହେତୁ କୁହୁଡ଼ି ଅଛି, ସେମିତି କିଛି ଦେଖାଯାଉନି। ଯେମିତିକି ବଲିଉଡ ମୁଭି welcome, ଧମାଲ ଏଠି ସବୁ ସୁଟିଂ ହେଇଥିଲା ଏ ଜାଗାରେ।
ପାଣି ବୋଟଲ କିଏ କାଢିଛ କି ଆଣିଥିଲା?
ନାଇଁ।
ଯୋଉଟା କିଏ ଗାୟବ କରିସାରିଲାଣି।
ଆଉ କୋଉଠି?
ଆଉ ତୁ ଫଟୋଟା ଖୋଲିତା, ମୁଁ ଫାଷ୍ଟ ହେଇଗଲି।
ହଁ ବା, ଖା। ହଁ, ଇଏ ବି ଭଲ ହେଇଛି ନା ନାଇଁ?
ଇଏ ତ ବଢିଆ।
ବଢିଆ ହେଇଛି।
ଏତେ ଭଲ ଖାଇ ହଉନି।
ହଁ, ବେଶୀ ମିଠା ହେଇଯାଇଛି। ପାଗଳା କହୁଛି ଏତେ ଭଲ ଖାଇ ହବନି।
ନା, ଏତେ ମିଠା ନାହିଁ।
ହଁ, ଠିକ ଅଛି।
ଲେମ୍ବୁ ତ ଓ ଏକ ମାକା।
ଖା ଖା ଖା। କଣ ଭଲ ହେଇଛି ପାଗଳା?
କୋଉଠୁ ଖାଇବି ଭାବି ପାରୁନି, ଏପଟୁ ଖାଇବି ନା ଏପଟୁ ଖାଇବି?
ହଁ, ତାକୁ ଗୋଟେ ସିଧା ତଣ୍ଟିରେ ପୁରେଇ ଦଉନି, ଏକାଥରେ ଗୋଟା ହେଇଯିବ ଆଉ।
ହଁ।
ହଁ, ଏ କଣ ଗୁରୁ ଖାଉନୁ ତୁ କଣ?
ଆଉ ଖାଇବା ନା ଆଉ।
ହଁ, ଖା, ଛଡେଇ ଛଡେଇ ଖା, ମଞ୍ଜି ଗଣିକିରି ଖାଇବୁ ତୁ।
ଦାନ୍ତ ଲାଗିବ ଆରାମ।
ହଁ, ଦାନ୍ତରେ ଯେମିତି ନ ଲାଗିବ ସେମିତି ଖାଇପାରିବୁ?
ଇଏ ଦାନ୍ତ ଲାଗିବା ଜିନିଷଟା
ଦାନ୍ତ ନାଗିବା ଜିନିଷ ନାଳେ ନାଳେ ଗିଳି ଦଉନୁ, ଦାନ୍ତରେ କାହିଁ ଲାଗିବ?
ଇଏ ହେଇପାରିବନି। ନାଇଁ।
ହେଇପାରିବନି। ପାଗଳାର ଅଭ୍ୟାସ ଅଛି ନାଳେ ନାଳେ ଖାଇବା ତୋର, ବୁଝିଲୁ?
ବସ ବସ ବସ।
ନେଇ ପଳେଇବ, ନେଇ ପଳେଇବ।
ନଉ କଣ ହେଲା? ନା, କଣ ହେଲା? ତା ଜାଣିଥିବ ନଉ।
ହଁ, ଦେ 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 ପାଗଳା ଦେ, ଆଜି ପୁଣ୍ୟ କରିବାକୁ ଦେ। କଣ ପାପ କରିଥିବୁ?
ସିଏ ଗୋଟେ ତାକୁ ଦିଅ ବା।
ଆସୁନୁ ହେଇ ଆଉ ଗୋଟେ ହେପଟେ। ଏଇ ଆଉଟେ ଦେଲୁ ଛୁଆଟା, ଆଉଟେ ଦେଲୁ।
ଏ ଭୋକିଲା।
ଆଉ ଛୁଆଟା।
ମାନେ ମାଙ୍କଡ଼ ଯଦି ଦେଖିବେ, ପାତି ମାଙ୍କଡ଼ ଦେଖାଯାଉଛନ୍ତି କେତେ ଦେଖନ୍ତୁ। ଆଉ ଲୋକମାନେ ଏଠି ଯୋଉ ଆସିଛନ୍ତି, ଯୋଉ ଦର୍ଶକ ଆସିଛନ୍ତି ବା ପରିଭ୍ରମଣ କରିବାକୁ ଆସିଛନ୍ତି ହିଲ୍ ଷ୍ଟେସନ, ସେମାନେ କିଛି ମକା ଦଉଛନ୍ତି ଆଉ କିଛି ଖାଇବା ଜିନିଷ ଦଉଛନ୍ତି। ଆଉ ସେମାନେ ତାଙ୍କ ହାତରୁ ମଧ୍ୟ ଏ ମାଙ୍କଡ଼ ମକା ଖାଉଛନ୍ତି ବା ଆଉ କିଛି ଖାଇବା ଜିନିଷ ଖାଉଛନ୍ତି।
ଛୋଟିଆ ଗୁଡ଼ା ଦବା ନା ଇଏ ନ ଖାଉଛନ୍ତି।
ଛୁଆ ଇଏ ବଡ଼ ଗୁଡ଼ା ଛୋଟ ଗୁଡ଼ା ଖାଇବାକୁ ଦଉନାହାନ୍ତି ବେଶୀ, ବୁଝି ହଉଛି। ଇଏ ସିଟୁ ଦାନ୍ତ ଦେଖୁଛି,
ହୋଲି ଖେଳିକି ଯାଇଛି ତା ମୁହଁ ଦେଖ।
ऐसा कर, दो हाथ में।
ହଁ, ତୋ ପାଖରେ କିଛି ନାହିଁ ଆଉ ସେ ଦୃଷ୍ଟିରୁ ଡରୁଛି ଆଉ ଡରଉଛି ଆଉ। ପାଗଳା ଦେଖ ଦେଖ ଦେଖ, ବୁଝିଲୁ? ତୁ ଗଲୁ ତା ଭିତରକୁ ଗଲୁ। ଇଏ ପାଗଳା ଦେଉନୁ,
ଡର ମାରୁছে।
ଡର ମାରছে। ଯା ଯା ଗୁରୁ, ଗାଦା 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 ତୁ ସ୍ଲୋ ମୋସନ। ହଉ ହଉ ହଉ, ମୁଁ ଅଛି ପରା। ହଉ ହଉ ହଉ, ଦେ ଦେ, ମୁଁ କରୁଛି। ଆରେ ଭାଇ, ଏନ୍ଜୟମେଣ୍ଟ ହେଲା ନା ନାଇଁ? ହଁ ହଁ, ହଉ ହଉ ହଉ।
ଦେଖିଲେ ଆମର ଲୋନାବାଲା ଟ୍ରିପ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।
ଇଏ ଦେଖ, ଯୋଉଟା ଗାଁରେ କେହି ଜାଣିପାରିନାହାନ୍ତି, ବିରାଟ ଜିନିଷଟା ହେଲା ଚା। ଏଇ ଦେଖ।
ତୁ ଆଗେ ପିଇକିରି କହିଲୁ ଭଲ ହେଇଛି ନା ନାଇଁ।